କହିଥିଲେ ନର୍ଦ୍ଦମା ପିଢ଼ି, ଚାରିଆଡ଼ୁ ପଡ଼ିଲା ଗାଳି। ବିବାଦରେ ଛନ୍ଦି ହେବା ପରେ କ'ଣ କହିଲେ କଙ୍ଗନା? ବଲିଉଡର କୁଇନ୍ ଏବେ ଯେମିତି କଣ୍ଟ୍ରୋଭର୍ସିର କୁଇନ୍ ଦୌଡ଼ରେ ସାମିଲ ହେବାକୁ ପ୍ରସ୍ତୁତ ହେଲେଣି। ଆମେ କହୁଛୁ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କ ବିଷୟରେ, ଯିଏ ପୁଣି ଥରେ ଏକ ନୂଆ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ହୋଇଥିବା ଛାତ୍ର ଆନ୍ଦୋଳନ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜେନଜି ପିଢ଼ିର କିଛି ରିଲ୍ସକୁ ନେଇ କଙ୍ଗନା ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଜେନେରେସନ ଗଟର ବା ନର୍ଦ୍ଦମାର ପିଢ଼ି ବୋଲି ସମ୍ବୋଧନ କରିବା ସହିତ ତୀବ୍ର ସମାଲୋଚନା କରିଥିଲେ, ଯାହାପରେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ପ୍ରବଳ ଝଡ଼ ସୃଷ୍ଟି ହୋଇଥିଲା। ଖବର ଅନୁଯାୟୀ, କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପ୍ରଦର୍ଶନକାରୀଙ୍କ ଭାଷା ଏବଂ ଆଚରଣକୁ ଅତ୍ୟନ୍ତ ଅରୁଚିକର ବୋଲି କହିଥିଲେ। ଖାସ୍ କରି ଯୁବତୀମାନଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ ଏହି ପିଢ଼ିର କିଛି ଯୁବତୀ କୌଣସି ପରିଶ୍ରମ ନ କରି କେବଳ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ କରୁଛନ୍ତି ଏବଂ ନିଜର ମର୍ଯ୍ୟାଦା ଭୁଲି ଯାଉଛନ୍ତି। ତାଙ୍କର ଏହି କଠୋର ଏବଂ ଆକ୍ରମଣାତ୍ମକ ଭାଷା ପରେ ବିରୋଧୀ ଦଳର ନେତାମାନେ ତାଙ୍କୁ ଘେରିବା ଆରମ୍ଭ କରିଥିଲେ ଏବଂ ତୁରନ୍ତ କ୍ଷମା ମାଗିବାକୁ ଦାବି କରିଥିଲେ। ବିବାଦ ବଢୁଥିବାର ଦେଖି କଙ୍ଗନା ପରବର୍ତ୍ତୀ ସମୟରେ ଏକ ଭିଡିଓ ଜରିଆରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେ ସଫେଇ ଦେଇ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ସମସ୍ତ ଯୁବପିଢ଼ିଙ୍କୁ ଅପମାନିତ କରିବାର ନଥିଲା, ବରଂ ସର୍ବସାଧାରଣ ସ୍ଥାନରେ ଯୁବକ ଯୁବତୀଙ୍କ ଦ୍ୱାରା ହେଉଥିବା ଅନୈତିକ ଆଚରଣ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗକୁ ବିରୋଧ କରିବାର ଥିଲା। ସେ କହିଛନ୍ତି ଯେ ସମାଜରେ ଶାଳୀନତା ଏବଂ ନାଗରିକ ସଚେତନତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ ଏବଂ ପିଲାମାନଙ୍କୁ ଏଭଳି ଆଚରଣରୁ ଦୂରେଇ ରହିବାକୁ ଶିକ୍ଷା ଦେବା ଦରକାର। ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଦୁଇଟି ଭିନ୍ନ ମତ ଦେଖିବାକୁ ମିଳୁଛି। କିଛି ଲୋକ କଙ୍ଗନାଙ୍କୁ ସମର୍ଥନ କରି କହିଛନ୍ତି ଯେ ଆନ୍ଦୋଳନ ନାଁରେ ଅଶ୍ଳୀଳତା ପ୍ରଦର୍ଶନକୁ ବିରୋଧ କରିବା ଉଚିତ। ଅନ୍ୟପକ୍ଷରେ ଅଧିକାଂଶ ଲୋକ ଜେନଜି ପିଢ଼ି ବିରୁଦ୍ଧରେ ଏଭଳି ଅପମାନଜନକ ଶବ୍ଦ ବ୍ୟବହାର କରୁଥିବାରୁ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। Bureau report, Kanak Digital.